ବତ୍ସ ରାମଚନ୍ଦ୍ର, ରବି ପ୍ରାୟ ଅସ୍ତାଞ୍ଚଳମୁଖୀ, ଆଉ କ୍ଷଣକ ମଧ୍ୟରେ ଘଟି ଆସିବ ଘନ ଅନ୍ଧକାର। ବିପଦ ଏହି ସ୍ଥାନ, ଏହି ବନେ ବାସ କରେ ତାଡ଼କୀ ରାକ୍ଷସୀ। ଆଉ ପାଇଲେ ସନ୍ଧାନ ଆମର, ଆକ୍ରମଣ କରିବ ଅବଶ୍ୟ। ଚାଲ ବାବୁ, ଶୀଘ୍ର ପରିତ୍ୟାଗ କରି ଏହି ସ୍ଥାନ ଛୁଟିଯିବା ଆମ ଗନ୍ତବ୍ୟ ପଥରେ।
କି କାରଣ ଭୟ କରେ ଋଷି? ଯଦି ଥାଇ ତାଡ଼କୀ ରାକ୍ଷସୀ, ଆଉ ଯଦି କରେ ଆକ୍ରମଣ, ସୁନିଶ୍ଚିତ କରେ ମୋର ହଇବ ନିଧନ। ବଡ଼ ଆଶା ମୋର ଭେଟିବାକୁ ତାକୁ, ଆଉ ଦେଖିବାକୁ ଚାହେଁ କି ଭୀଷଣ ରୂପ ତାହାର।
ହଁ ବତ୍ସ ରାମଚନ୍ଦ୍ର, ରାମଚନ୍ଦ୍ର, ତାପରେ ବଡ଼ ବଡ଼ ଭୟଙ୍କରୀ, ଭୟଙ୍କରୀ। ତାହାର ଉପଦ୍ରବରେ ଏହି ବନସ୍ଥଳୀ ରାକ୍ଷସୀ ନିଶ୍ଚୟ ଘଟିବ ଅନର୍ଥ, ଘଟିବ ଅନର୍ଥ। ଏଣୁ ଚାଲ ବାବୁ, ଏଣୁ ଚାଲ ବାବୁ, ଶୀଘ୍ର ପରିତ୍ୟାଗ କରି ଏହି ସ୍ଥାନ ଛୁଟି ଯିବା ଆମ ଗନ୍ତବ୍ୟ ପଥରେ।
ନାଇଁ ଭୟ ଋଷି, ତବ ଆଶୀର୍ବାଦେ ତାଡ଼କାକୁ ଏ ବନେ କରିବି ନିହତ। କାହିଁ କାହିଁ ସେ ଭୀଷଣ ରାକ୍ଷସୀ? ଭକ୍ଷଣ କରିଛି କେତେ ଋଷିଙ୍କ ପ୍ରାଣ, ନଷ୍ଟ ଭ୍ରଷ୍ଟ କରିଛି ସେ କେତେ କେତେ ଯଜ୍ଞ ଅନୁଷ୍ଠାନ। କିନ୍ତୁ ଆଜ ପଡ଼ିଲା ସମ୍ମୁଖରୁ ମୋର, ଏଇ ବାଣେ ପଠାଇବି ସମନ ସଦନେ।
ଆରେ ଖାଇବ। ଖାଇବି ଆରେ ମୁଁ ଖାଇବି। ବହୁତ ଦିନ ହେଲା, ବହୁତ ଦିନ ହେଲା ଉପବାସ, ଉପବାସ। ବଡ଼ କ୍ଷୁଧା, କ୍ଷୁଧା। ଏତ ଦିନ ପରେ ଆସ, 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 ତିନି ଲୋକ ହେ ଆଶା ମୋର ହବ ପୂର୍ଣ୍ଣ, ହବ ପୂର୍ଣ୍ଣ।
ବତ୍ସ ରାମଚନ୍ଦ୍ର, ବତ୍ସ ରାମଚନ୍ଦ୍ର, ଏ ସେ ତାଡ଼କୀ ରାକ୍ଷସୀ, ତାଡ଼କୀ ରାକ୍ଷସୀ ଆସିଛି କରିବାକୁ ଭକ୍ଷଣ ଆମକୁ। ଆଉ ନ କରେ ବିଳମ୍ବ, ବଜ୍ର ବାଣ ମାରି ଘେନ ୟାର ପ୍ରାଣ।
ଅଗ୍ରଜ, ଅଗ୍ରଜ, ଏ କି ଭୟଙ୍କର ରୂପାର, ରୂପାର! ଏ କଣ କହୁଛି ରାକ୍ଷସୀ? ରାକ୍ଷସୀ ଆମକୁ କରିବ ଭକ୍ଷଣ, କରିବ ଭକ୍ଷଣ।
ଭୟ କରେ ନାହିଁ ଲକ୍ଷ୍ମଣ, ସ୍କନ୍ଧେ ଥିଲା ମୋର ଧନୁର୍ବାଣ, ଏଇ ବାଣ ରାକ୍ଷସୀ ହଇବ ନିଧନ।
ମୃତ୍ୟୁ ଅଭିଳାଷ ଅଭିଳାଷ ଖାଲି ନାଉ ତାଡ଼ିକି ରାକ୍ଷସୀ, ତୁ ପୁଣି କରିଅଛ, କରିବ ଧ୍ୱଂସ। ରେ ବାଳବ, ବାଳବ। ଦେଖ, ତମେ ଦୁଧ ଭାଇ ହୁଅରେ ପ୍ରସ୍ତୁତ।
ସାବଧାନ ଦୁଷ୍ଟ ପାଇଁ ହୁଅରେ ପ୍ରସ୍ତୁତ, ପ୍ରସ୍ତୁତ।
ଦେଖି ନିଅନ୍ତୁ ତାଡ଼କୀ ବଦ୍ଧ। ମହାସୁରୀ ତାଡ଼କୀ।
ରକ୍ଷା କର ଶ୍ରୀରାମ ଲକ୍ଷ୍ମଣ। କି ଭୀଷଣ ଗର୍ଜନ ଏହାର, ଭୟ ତାର ଥର ହର କମ୍ପିତ ମେଦିନୀ। ରକ୍ଷା କର, ରକ୍ଷା କର ରାମ।
ଆସ ଋଷି। ଖାଇବେ ଆର ସେ।
ହଁ, ଲକ୍ଷ୍ମଣ, ଲକ୍ଷ୍ମଣ, ସୁରକ୍ଷିତ ମରିଲା ରାକ୍ଷସୀ।
ଗୁରୁଦେବ,
ଶୁଭ ନାହିଁ ଆଉ ତା ଗର୍ଜନ, କି ଦିଶେ ନାହିଁ ଗଗନ ମଣ୍ଡଳେ। ଶ୍ରୀରାମଙ୍କ ବଜ୍ରବାଣ ନିଶ୍ଚୟ ଘେନିଛି ତା ପ୍ରାଣ।
ମହର୍ଷି କାହିଁ ଗଲେ ଜ୍ୟେଷ୍ଠ ଏକାକୀ? ଏ ଘର ଅନ୍ଧକାରେ ଯାଉଛି ମୁଇଁ ଭାଇଙ୍କ ସନ୍ଧାନେ।
ଅବଶ୍ୟ।
ଲକ୍ଷ୍ମଣ।
ଲକ୍ଷ୍ମଣ, ତାଡ଼କାକୁ କରୁଣା ନିୟତ ଫେରିଅଛୁ ମୁଇଁ। ଋଷି ମାତ୍ର ତବ ଆଶୀର୍ବାଦେ ଦୁଷ୍ଟ ତାଡ଼କା ରାକ୍ଷସୀ କରିଛି ସଂହାର। ବାଳବିତ ରାକ୍ଷସୀ ଯେ ପଡ଼ିଛି ଭୂତଳେ।
ଧନ୍ୟ ଧନ୍ୟ ବାବୁ ରାମଚନ୍ଦ୍ର, ଧନ୍ୟ ତୁମ କର୍ମକର ଶକ୍ତି। ଏତେ ଦିନେ ମୁନିଋଷିଗଣ ହୋଇବେ ଆଶ୍ୱସ୍ତ। ଯଜ୍ଞ କାର୍ଯ୍ୟ ସମାପନ ହେବ ନିରାପଦେ, ଆଉ ଭୟ ଶୂନ୍ୟ ହେବ ଏ ବନସ୍ଥଳୀ। ବତ୍ସ ରାମଚନ୍ଦ୍ର, ଏଇ ତୁମେ ଶ୍ରବଣ କରିପାରୁଛ କିପରି ମୁନିଋଷିଗଣ ଗାଇଦେବ ଜୟର ସଙ୍ଗୀତ ଆସୁଛନ୍ତି ଏଇ ପଥ ଦେଇ କରିବାକୁ ଯଜ୍ଞ ଅନୁଷ୍ଠାନ। ଚାଲ ବାବୁ, ଜାଗ୍ରତ ପ୍ରହରୀ ହୋଇ ତୁମେ ଦୁହେଁ ଯଜ୍ଞ ଆରମ୍ଭ କରିବ ହେ ରକ୍ଷା।
ତେବେ ଚାଲନ୍ତୁ ଗୁରୁଦେବ।
ଚାଲ ବତ୍ସ।
ଜୟ ରାମ ଚନ୍ଦ୍ର ଜୟ ହେ ରାଘବ ସୁନ୍ଦର। ଜୟ ରାମ ଚନ୍ଦ୍ର ଜୟ ହେ ରାଘବ ସୁନ୍ଦର। ଜୟ ରାମ ଚନ୍ଦ୍ର ଜୟ। ତ୍ରିଭୁବନ ମୁକ୍ତିକାରୀ, ତ୍ରିଭୁବନ ମୁକ୍ତିକାରୀ, ଅଯୋଧ୍ୟାର ଈଶ୍ୱର। ଜୟ ରାମ ଚନ୍ଦ୍ର ଜୟ ରାଘବ ସୁନ୍ଦର। ଜୟ ରାମ ଚନ୍ଦ୍ର ଜୟ। ଜୟ କୌଶଲ୍ୟାନନ୍ଦନ ଜୟ ସତ୍ୟ ସନାତନ। ଜୟ କୌଶଲ୍ୟାନନ୍ଦନ ଜୟ ସତ୍ୟ ସନାତନ। ଜୟ ଆରତ ଭଞ୍ଜନ ଜୟ ହେ ରଘୁବୀର। ଜୟ ରାମ ଚନ୍ଦ୍ର ଜୟ ରାଘବ ସୁନ୍ଦର। ଜୟ ରାମ ଚନ୍ଦ୍ର ଜୟ।
ଜୟ ହେ ଜଗତ ଜିତା, ଜୟ ଜୟ ମୁକ୍ତିଦାତା, ଜୟ ହେ ଜଗତ ଜିତା, ଜୟ ହେ ରଘୁବୀର, ଜୟ ରାମ ଚନ୍ଦ୍ର ଜୟ ହେ ରାଘବ ସୁନ୍ଦର, ଜୟ ରାମ ଚନ୍ଦ୍ର ଜୟ।
ବତ୍ସ ରାମଚନ୍ଦ୍ର,
ଗୁରୁଦେବ,
ଏହି ବନେ ବାସ କରେ ତାଡ଼କୀ ନନ୍ଦନ ଦୈତ୍ୟ ସୁବାହୁ ମାରୀଚ। ମାତୃ ମୃତ୍ୟୁର ପ୍ରତିଶୋଧ ନିମନ୍ତେ ଆସିପାରନ୍ତି ସେ ଦୁହେଁ ଯଜ୍ଞାମ୍ବ କରିବାକୁ ନଷ୍ଟ। ଜାଗ୍ରତ ପ୍ରହରୀ ହୋଇ ତୁମ୍ଭେ ଦୁହେଁ ଯଜ୍ଞାମ୍ବ କରିବ ହେ ରକ୍ଷା।
ଯଜ୍ଞ ଆରମ୍ଭ କରନ୍ତୁ ଋଷି ବାଳକମାନେ, ଯଜ୍ଞ ରକ୍ଷା କରିବ ଆମ୍ଭେ ବେନି ଦୁଇ ଭାଇ।
ତେବେ ମୁଁ ଯଜ୍ଞ ଆରମ୍ଭ କରେ, କିନ୍ତୁ ତୁହେ ସାବଧାନ।
ମଧୁକୈଟବାସୀ ଭବେତ ଯଥା ମମ ଯଜ୍ଞସ୍ମିनं ବୀଜତମ ଭବତୁ ମେ। ଭୂର୍ଭୁବଃ ସ୍ୱାହା ତସ୍ୟ ତେଜୋବର୍ଣ୍ଣं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो न ପ୍ରଚୋଦୟାत्। ॐ ଅଗ୍ନିଦେବତାୟ ସ୍ୱାହା। ॐ ବରୁଣାୟ ସ୍ୱାହା। ॐ ନାରାୟଣ ସ୍ୱାହା। ଭବେତ ଯଥା ଭବେତ ଯଥା ସ୍ୱାହା।
କିଏ କରୁଛ ଯଜ୍ଞ? କରୁଛ ଯଜ୍ଞ? ଏ ଯଜ୍ଞ ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର। ମୋ ମାଲିକ ବନ୍ଦ କର, ରକ୍ଷା।
ବତ୍ସ ରାମଚନ୍ଦ୍ର, ଏ ସେ ତାଡ଼କୀ ନନ୍ଦନ ଦୈତ୍ୟ ସୁବାହୁ ମାରୀଚ ଆସିଛନ୍ତି ଦୁହେଁ ଯଜ୍ଞାମ୍ବ କରିବାକୁ ନଷ୍ଟ। ଆଉ ନ କରି ବିଳମ୍ବ, ବଜ୍ର ବାଣ ମାରି ଘେନ ଦୁହିଁଙ୍କର ପ୍ରାଣ।
ଭୟ କରେ ନାହିଁ ଋଷି, ସ୍କନ୍ଧେ ଥିଲେ ମୋର ଧନୁର୍ବାଣ କୋଟି କୋଟି ଦାନବକୁ କରି ପରାଜିତ ଧରଣୀ ଧୂଳିରେ ମିଶାଇ ଦେଇପାରେ। ଆଉ ତୋର ରକ୍ଷା ନାରୀ ରାକ୍ଷସ ଅଧମ, ଏ ଯେ ରାମ ବାଣେ ହୋଇବୁ ତୁ ଧ୍ୱଂସ।
କହର ନିର୍ବୋଧ ମାନବ ଜାଣି ନାହିଁ ସୁବାହୁ ମାରୀଚର ପରାକ୍ରମ। ଏହିବାରେ ରେ ରାକ୍ଷସ, ତୁମ ପରି ହୀନ ବିଫଳ ନୁହନ୍ତି ଶ୍ରୀରାମ ଲକ୍ଷ୍ମଣ। ଆଜି ତୁମକୁ ଶେଷ କରେ ଶ୍ରୀଯୁଗ ପଟାଇବେ ସମର।
ବେଶ, ତେବେ ଚଲ ଅସ୍ତ୍ର।
ଆରେ ଖାଇବ। ଆରେ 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 ଆରେ।
ରକ୍ଷା କର ରାମଚନ୍ଦ୍ର।
ରାମ, ଲକ୍ଷ୍ମଣ, ରକ୍ଷା କର, ରକ୍ଷା କର ଏଇ ଦାନବ ମାନଙ୍କ କବଳରୁ।
ଋଷି, ଦୈତ୍ୟ ସୁବାହୁର ମୃତ୍ୟୁ ହୋଇଛି।
ଧନ୍ୟ ଧନ୍ୟ ତୁମେ ରାମଚନ୍ଦ୍ର, ଧନ୍ୟ ତୁମ କାର୍ମିକର ଶକ୍ତି।
ଭାଇ, ମୁଁ ମଧ୍ୟ ଦୈତ୍ୟ ମାରୀଚକୁ ମୋ ଶରମୁନେ ଫିଙ୍ଗିଦେଲି ବହୁ ଦୂର ପଥ, କିନ୍ତୁ ବଞ୍ଚିଛି କି ମରିଛି କହିପାରିବି ନାହିଁ ଭାଇ।
ଧନ୍ୟ ଧନ୍ୟ ବାବୁ ଲକ୍ଷ୍ମଣ, ଧନ୍ୟ ତୁମ କାର୍ମିକର ଶକ୍ତି। ବତ୍ସ ରାମଚନ୍ଦ୍ର।
ଗୁରୁଦେବ।
ନଦୀ ଏକ ପାର ହୋଇ ଆମେ ଯିବା ଗଙ୍ଗା ନଦୀ ତୀରେ। ଗଙ୍ଗା ନଦୀ ପାର ହୋଇ ପହଞ୍ଚିବା ମିଥିଳା ଦେଶ ଜନକ ଦରବାରେ। ସେଠାରେ ଦେଖିବା ଜନକ ମହର୍ଷିଙ୍କର କନ୍ୟା ଜାନକୀଙ୍କର ସ୍ୱୟଂବର ଉତ୍ସବ।
ତେବେ
ଚାଲନ୍ତୁ ଗୁରୁଦେବ।
ଅବଶ୍ୟ ଅବଶ୍ୟ ବତ୍ସ ରାଘବ ଯୁଗଳ।